ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ OSSC ତରଫରୁ CGL, ଯେଉଁଟାକି Combined Graduation Level Recruitment Examination notification ଆସିଛି, ଯେଉଁଥିରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି 2024ରେ ବହୁତ ସାରା ଭେକେନ୍ସିରେ ନିଯୁକ୍ତି କରାଯିବ, ଯେଉଁଟାକି ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ ଏଇ OSSCର ଆପଣଙ୍କର CGL ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଥିପାଇଁ ଯୋଗ୍ୟତା କ'ଣ, ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ, ଆବଶ୍ୟକ ଡକୁମେଣ୍ଟସ୍, ସାଲେରୀ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ନୋଟିସଟି ଆସିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଥିରେ କି ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି, ଯାହା ଆମେ ଡିସ୍କସନ୍ କରିବା। ଦେଖ, ଏଥିରେ ଆପଣଙ୍କର ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେଉଛି ନା ଅନଲାଇନ୍ ଆବେଦନ ଆରମ୍ଭ ହେଇଯିବ ଜାନୁଆରୀ 3 ତାରିଖ, ଯେଉଁଟାକି 2024। ଦେନ୍ ଏହାର ଲାଷ୍ଟ ଡେଟ୍ ରହିବ ଫେବୃଆରୀ 2 ତାରିଖ 2024। ଆପଣ ଫେବୃଆରୀ 2 ତାରିଖ ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଯେଉଁଟାକି ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଆପଣ ଚାହିଁଲେ କ'ଣ କରିପାରିବେ ନା ନିଜର ଆପ୍ଲିକେସନ୍ ଫର୍ମକୁ ସବମିସନ୍ କରିପାରିବେ। ଏହା ସହିତ ଆପଣ ଯେଉଁଟାକି ଆପଣଙ୍କର ଜାନୁଆରୀ 3ରୁ ଆପଣଙ୍କର ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ଯଦି କିଛି ଆପଣ ଆପ୍ଲିକେସନ୍ ସମୟରେ ଭୁଲ ରହୁଛି, ଦେନ୍ ତାକୁ ମଧ୍ୟ ଆପଣ ଏଡ଼ିଟିଂ କରିପାରିବେ। ଏବଂ ଅଫିସିଆଲ ୱେବସାଇଟ୍ ରହିବ www.ossc.gov.in। ଏହି ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ, ଏଥିରେ ପ୍ରଥମ ବହୁତ ସାରା ପୋଷ୍ଟ ରହିଛି। ପ୍ରଥମ ରହିଛି ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜି, ଯେଉଁଥିରେ କି ଟୋଟାଲ ପୋଷ୍ଟ ରହିବ 17ଟି। ଜୁନିୟର କେମିଷ୍ଟ, ଯେଉଁଥିରେ କି ଟୋଟାଲ ପୋଷ୍ଟ ରହିବ 14ଟି। Then senior laboratory assistant, total post ରହିବ ଆପଣଙ୍କର 33ଟି। ଦେନ୍ ଆପଣଙ୍କର ରହିଛି କ'ଣ ନା ଷ୍ଟାଟିଷ୍ଟିକାଲ ଯେଉଁଟାକି ଆସିଷ୍ଟାଣ୍ଟ, ଗୋଟେ ପୋଷ୍ଟ ରହିବ, ଯେଉଁଟାକି ଆପଣଙ୍କର ଲେବର କମିଶନ ଡିପାର୍ଟମେଣ୍ଟରେ ନିଯୁକ୍ତି କରାଯିବ। ଦେନ୍ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 10ଟି ପୋଷ୍ଟ ରହିବ, ଯେଉଁଟାକି Director of SC ST Research and Training ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ଜବ୍ ରହିବ। ଦେନ୍ ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଯେଉଁଥିରେ କି ସାତଟି ପୋଷ୍ଟ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରୋଗ୍ରାମର, ଯେଉଁଥିରେ କି ଗୋଟିଏ ପୋଷ୍ଟ ରହିବ। ଏହିପରି ଭାବରେ ବିଭିନ୍ନ ଗ୍ରୁପ୍ ସି ଏବଂ ଗ୍ରୁପ୍ ବିର CGL ମାନେ କମ୍ବାଇଣ୍ଡ ଗ୍ରାଜୁଏସନ୍ ଲେଭେଲ୍ ଏକ୍ଜାମିନେସନ୍ ମାଧ୍ୟମରେ ଆପଣଙ୍କର ଫିଲ୍ଅପ୍ କରାଯିବ ପୋଷ୍ଟ। ଦେଖନ୍ତୁ, ଏଥିରେ ସମସ୍ତ ମାନେ ଭେକେନ୍ସି ରହୁଛି UR ପାଇଁ, SEBC ପାଇଁ, SC ପାଇଁ, ST ପାଇଁ ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ଫିଜିକାଲ ଡିଜାବିଲିଟି, ସମସ୍ତ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆପଣଙ୍କର ଭେକେନ୍ସି ରିଜର୍ଭ ରହିବ। ଦେନ୍ ସେମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯେପରି ଜାଣିଛନ୍ତି, ଓଡ଼ିଆ ରିଡ୍, ରାଇଟ୍, ସ୍ପିକ୍ ଯୋଗ୍ୟତା ଥାଏ, ସେଇଟା ସବୁବେଳେ ରହିଛି ଏବଂ ମୋରାଲ ଆପଣଙ୍କର କ୍ୟାରେକ୍ଟର ଭଲ ଥିବା ସେଇଟା ରହୁଛି। ଦେନ୍ ଆପଣ କ୍ୟାଟାଗୋରୀ ୱାଇଜ୍ ବା ପୋଷ୍ଟ ୱାଇଜ୍ ଆପଣଙ୍କର କ'ଣ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେଉଁମାନେ ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜିରେ ଆବେଦନ କରିବେ, ସେମାନେ ଗ୍ରାଜୁଏସନ୍ ଫିଜିକ୍ସ ସବଜେକ୍ଟରେ କରିଥିବା ଦରକାର କିମ୍ବା ସେମାନେ ବିଟେକ୍ କିମ୍ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଥିବା ଦରକାର ଏବଂ ସେମାନଙ୍କର କିଛି ପ୍ରଫେସନାଲ୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବାର ରହିଛି କ୍ରାଇଟେରିଆ। ଦେନ୍ ଜୁନିୟର କେମିଷ୍ଟ, ଜୁନିୟର କେମିଷ୍ଟ ପାଇଁ କ'ଣ ରହୁଛି ନା ଗ୍ରାଜୁଏସନ୍ କେମିଷ୍ଟ୍ରିରେ କରିଥିବେ, ଏଟଲିଷ୍ଟ ଆପଣଙ୍କର ସେକେଣ୍ଡ କ୍ଲାସ୍ ଏନି ରେକଗ୍ନାଇଜ୍, ଆପଣଙ୍କର ସେକେଣ୍ଡ କ୍ଲାସ୍ରେ ଆପଣ ପାସ୍ କରିଥିବା ଦରକାର। ଦେନ୍ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏହାର ଯୋଗ୍ୟତା ରହିବ ବ୍ୟାଚଲର ଅଫ୍ ଫାର୍ମାସି ବା ବି ଫାର୍ମା ଯଦି କରିଥିବେ ଏଲିଜିବଲ୍ ହେବେ। ଦେନ୍ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ କ'ଣ ରହୁଛି ନା ଏବଂ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯେଉଁଟାକି ଲେବର ଡିପାର୍ଟମେଣ୍ଟରେ ରହିବ, ସେ କହୁଛି ଗ୍ରାଜୁଏସନ୍ ଆପଣ ଆର୍ଟ୍ସ କରନ୍ତୁ କି ସାଇନ୍ସରେ କରନ୍ତୁ, କିନ୍ତୁ ଆପଣଙ୍କର ଆଇଦର ମ୍ୟାଥମେଟିକ୍ସ ଥିବ, ନହେଲେ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଥିବ, ନହେଲେ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ, ଫିଜିକ୍ସ କିମ୍ବା ଇକୋନୋମିକ୍ସ କିମ୍ବା ଆପ୍ଲାଏଡ଼ ଇକୋନୋମିକ୍ସ ବା ଏଗ୍ରିକଲଚର ଇକୋନୋମିକ୍ସ ବା ଇକୋନୋମେଟ୍ରିକ୍ସ, ଏଇ ସବଜେକ୍ଟ ମଧ୍ୟରୁ ଯେକୌଣସି ଗୋଟେ ଥିବା ଦରକାର ଏବଂ ଆପଣ ଡିଷ୍ଟିଂସନରେ ପାସ୍ କରିଥିବା ଦରକାର। ଦେନ୍ ଆପଣଙ୍କର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଏହା ମଧ୍ୟ କ'ଣ ରହୁଛି ନା ବ୍ୟାଚଲର ଡିଗ୍ରୀ ଆପଣଙ୍କର ସେକେଣ୍ଡ କ୍ଲାସ୍ରେ ପାସ୍ କରିଥିବେ, ଆଇଦର ଆପଣଙ୍କର ବ୍ୟାଚଲର ଡିଗ୍ରୀ ଷ୍ଟାଟିଷ୍ଟିକ୍ସ କିମ୍ବା ଇକୋନୋମିକ୍ସ କିମ୍ବା ମ୍ୟାଥମେଟିକ୍ସ କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ଟ୍ରାଇବାଲ ଷ୍ଟଡିଜ୍ କିମ୍ବା ଆପଣଙ୍କର ସୋସିଓଲୋଜି ୱିଥ୍ ଆପଣଙ୍କର କ'ଣ ଷ୍ଟାଟିଷ୍ଟିକ୍ସ, ଏଇ ସବଜେକ୍ଟ କମ୍ବିନେସନ୍ର ଥିବା ଦରକାର ଯେକୌଣସି ଗୋଟିଏ। ଦେନ୍ ଆପଣଙ୍କର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର କ'ଣ କହୁଛି ନା ଆପଣ ଗ୍ରାଜୁଏସନ୍ କରିଥିବେ, 40% aggregate mark, arts, science, commerce, any equivalence ରହିଛି, ଆପଣ ଯେକୌଣସି କୋର୍ସ କରିଥିଲେ ଚଳିବ, କିନ୍ତୁ ଆପଣଙ୍କର subject economics, mathematics, statistics, commerce।
କିମ୍ବା ଆକାଉଣ୍ଟିଂ, ଏଇ ଯେକୌଣସି ମଧ୍ୟରୁ ଗୋଟିଏ ଥିବ ଏବଂ MS Word, MS Excel, MS PowerPoint ଏଥିରେ ଆପଣଙ୍କର ନଲେଜ ଥିବ। ଦେନ୍ କମ୍ପ୍ୟୁଟର ପ୍ରୋଗ୍ରାମର, ଏଥିପାଇଁ କ'ଣ ରହୁଛି ନା ଯେଉଁମାନେ ଆପଣଙ୍କର କ'ଣ କରିଛନ୍ତି ନା ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ କରିଛନ୍ତି, ସାଇନ୍ସ କରିଛନ୍ତି, କମର୍ସ କରିଛନ୍ତି, ତା ସହିତ କ'ଣ କରିଥିବେ ନା PGDCA ବା ଆପଣଙ୍କର PGDCA ଇକ୍ୱିଭାଲେନ୍ସ ଯେକୌଣସି କୋର୍ସ କରିଥିଲେ ଆପଣ ଆବେଦନ କରିପାରିବେ କମ୍ପ୍ୟୁଟର ପ୍ରୋଗ୍ରାମର ପୋଷ୍ଟ ପାଇଁ। ଦେନ୍ ଏଇଟା ଆପଣଙ୍କର ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ଏଜ୍ ରହୁଛି ମିନିମମ୍ ଆପଣଙ୍କର 21 year, maximum 38 year, ଯେଉଁଟାକି ଆପଣଙ୍କର 1/1/2023 ସୁଦ୍ଧା ଆପଣଙ୍କର ଏଇ ଏଜ୍ କ୍ରାଇଟେରିଆ ଫିଲ୍ଅପ୍ ହେଉଥିବା ଦରକାର। ଯେଉଁମାନେ SC, ST ଏବଂ SEBC all women candidate, ସେମାନେ 43 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ଫିଜିକାଲ ଡିଜାବିଲିଟି, ସେମାନେ 48 ଇୟର୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେନ୍ ଏଇଟା ଆପଣଙ୍କର ଯୋଗ୍ୟତା ରହିଲା ଏବଂ ଆପଣଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ପ୍ରାୟତଃ ସମସ୍ତ କରାଯିବ ସମସ୍ତ ସହରରେ, ବଟ୍ ଆପଣଙ୍କର ତିନୋଟି ଷ୍ଟେଜ୍। ପ୍ରଥମେ ରହିବ ପ୍ରିଲିମିନାରୀ, ତାପରେ ରହିବ ମେନ୍ସ, ତାପରେ ରହିବ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍। ଏଇ ମାଧ୍ୟମରେ ଆପଣଙ୍କର ରହିବ। ଯେଉଁ ମେନ୍ସ ଏକ୍ଜାମିନେସନ୍ କରାଯିବ, ଏଥିରେ କ'ଣ କରାଯିବ ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ଗୋଟେ ରହିବ, ଯେଉଁଟାକି ମେନ୍ ଏକ୍ଜାମିନେସନ୍ 200 ମାର୍କରେ କରାଯିବ। ଦେଖନ୍ତୁ, ପ୍ରିଲିମ୍ସ ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ 150, 150 ମାର୍କରେ ଏକ୍ଜାମ୍ କରାଯିବ। ଦେନ୍ ଆପଣଙ୍କର ଏହାପରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ନେଗେଟିଭ୍ ମାର୍କ ରହୁଛି ମଧ୍ୟ। ଦେନ୍ ଆପଣଙ୍କର place of examination, place of date ଆପଣଙ୍କର ପାଖାପାଖି ଏପ୍ରିଲ ମାସ ମଧ୍ୟରେ ଏକ୍ଜାମ୍ ହେଇଯିବ, ଫେବୃଆରୀ ଏପ୍ରିଲ ମଧ୍ୟରେ। ଦେନ୍ ଆପଣଙ୍କର ଡେଟ୍, ଭେନ୍ୟୁ, ଟାଇମ୍, ଏଭ୍ରିଥିଙ୍ଗ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ହେଇଯିବ। ଦେନ୍ ଆପଣଙ୍କର ଡକୁମେଣ୍ଟସ୍ କ'ଣ ଆବଶ୍ୟକ ଡ୍ୟୁରିଂ ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ, ସେତେବେଳେ ଆପଣଙ୍କର କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ? ଦେଖନ୍ତୁ, ଆପଣ ଯେଉଁ ସବୁ ସାର୍ଟିଫିକେଟ୍ ଆପଣଙ୍କର 10th ପାଖରୁ ଆପଣଙ୍କର ଯେଉଁ ମାନେ ରହିଛି ସାର୍ଟିଫିକେଟ୍, ସମସ୍ତଙ୍କର 10thରୁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ପର୍ଯ୍ୟନ୍ତ ସମସ୍ତ ମାର୍କସିଟ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଯେଉଁମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବେ, ସେମାନଙ୍କୁ NOC certificate ଦେବା ପାଇଁ ପଡ଼ିବ। ଦେନ୍ ଏଇଟା ରହୁଛି ଆପଣଙ୍କର ବିଭିନ୍ନ ସାର୍ଟିଫିକେଟ୍କୁ ନେଇ ଏବଂ ମେରିଟ୍ ଲିଷ୍ଟ ଟୋଟାଲି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ରେ ଆପଣ ଦେବେ, ଏକ୍ଜାମିନେସନ୍ରେ ମାର୍କ ଅନୁସାରେ ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ହିଁ ପ୍ରକାଶ ପାଇବ। ଦେନ୍ ଏହିପରି ଭାବରେ ଆପଣମାନଙ୍କ ପାଖରେ ଯଦି ଯୋଗ୍ୟତା ଅଛି, ଦେନ୍ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଏହାର PDF ଆପଣଙ୍କୁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ, ଯାହାର କି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ନିଶ୍ଚିନ୍ତ ଭାବରେ ଆପଣ ଯଦି ଆଗରୁ ବି ଯଦି OSSSରେ ଆପଣ ଆପ୍ଲାଏ କରିଥିବେ, ଦେନ୍ ସେତେବେଳେ ଆପଣ ଇଏ କରିବେ। ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ସବୁ ଦରକାର ହୁଏ, ସେଗୁଡ଼ାକ ଆମେ ଆଲୋଚନା କରିବା। ପ୍ରଥମତଃ ରହିଲା ଆପଣଙ୍କର କ'ଣ ନା ଯେଉଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ ତାର ଦରକାର। ଆଉ ଗୋଟେ ବାୟୋଡାଟା ଫର୍ମ ଦିଆଯିବ, ସେଟାକୁ ଆପଣଙ୍କୁ ବାୟୋଡାଟା ସେଟାକୁ ଆପଣ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସେଟାକୁ ଦେବେ। ଦେନ୍ ଆଡ଼ମିଟ୍ କାର୍ଡ଼ ଯେଉଁ ଦିଆଯିବ ସେଟାକୁ ଦେବେ। 10thର ମାର୍କସିଟ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର +2 marksheet certificate, +3 marksheet certificate। Then ଆପଣଙ୍କର କାଟାଗୋରୀ ଥିଲେ SC, ST, SEBC, ସେମାନଙ୍କର ସାର୍ଟିଫିକେଟ୍ ଦରକାର। ଓଡ଼ିଆ ଯଦି ଦଶମରେ ବା +2ରେ ନଥିବ, ତେବେ ଆପଣ ସେଥିପାଇଁ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଫିଜିକାଲ୍ ଡିଜାବିଲିଟିର ସାର୍ଟିଫିକେଟ୍ ସେମାନଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ମେଡ଼ିକାଲ ଅଥରିଟି ଦେଇଥିବେ। ଦେନ୍ ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, discharge certificate. Then sports person ହେଇଥିଲେ ସେମାନଙ୍କୁ ସ୍ପୋର୍ଟସ୍ କୋଟାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। NOC ଆପଣଙ୍କୁ ସବୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବେ, ସେମାନଙ୍କୁ NOC ଦେବା ପାଇଁ ପଡ଼ିବ। ଏହି ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ ହୋଇଥାଏ। ଯେଉଁ ଆପଣଙ୍କର ସିଲାବସ୍ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ରେ, ତାହାର ସିଲାବସ୍ ଆପଣଙ୍କୁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ମିଳିଯିବ, ସେଠି ଆପଣ ଜଏନ୍ କରନ୍ତୁ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଗୋଟେ ଫ୍ରେଶ୍ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।